ଅପରାଜିତାଙ୍କୁ ମୋଦି ଦେଲେ ବଡ଼ ଦାୟିତ୍ୱ। ଏବେ ମନ୍ତ୍ରୀଙ୍କଠୁ ଅଧିକ ପାୱାରଫୁଲ ଅପରାଜିତା ଷଡ଼ଙ୍ଗୀ। ଏଥର ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ରାଜ କରିବେ ଅପରାଜିତା। ବଳ ବଢୁଛି, ଦମ୍ଭ ବି ଫେରୁଛି, ଚକ୍ରାନ୍ତକାରୀଙ୍କୁ ଜବାବ ମିଳୁଛି। ଗୋଟିଏ ପଟେ ଅପରାଜିତାଙ୍କୁ ନେଇ 15 ଦିନ ହେଲା ଚାଲିଥିଲା ଗୁଜବ। ଅପରାଜିତା କୁଆଡ଼େ କିଛି ବିଧାୟକ ଏବଂ ସାଂସଦଙ୍କୁ ନେଇ ବିଜେଡିରେ ମିଶିବେ ମୋଦି ଓଡ଼ିଶା ଆସିବା ଦିନ। ଚା ଖଟିଠାରୁ ଆରମ୍ଭ କରି ଅଫିସରେ ଚାଲିଥିଲା ଏମିତି କିଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଏତେ ସିରିୟସ୍ ହୋଇଥିଲା ଯେ ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୈତିକ କାଦୁଅ ଫିଙ୍ଗା। ତେବେ ଶେଷରେ ଏଭଳି ଚର୍ଚ୍ଚାକୁ ଗୁଜବ କହିବା ସହ ଏଭଳି ଭିତ୍ତିହୀନ ବା ଅବ୍ୟବସ୍ଥା କଥାକୁ ଦୂରେଇ ରହିବାକୁ ଜଣାଇଥିଲେ ଅପରାଜିତାଙ୍କ ସହଯୋଗୀ। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହୋଇଥିବା ସେବା ପକ୍ଷ ପାଇଁ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଗଠନ ହୋଇଛି 8 ଜଣିଆ ରାଷ୍ଟ୍ରୀୟ ସମିତି। ଆଉ ଏହି 8 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଆଗଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏ ଗୁରୁ ଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସାଧାରଣ ସମ୍ପାଦକ ସୁନୀଲ କୁମାର ବଂଶଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଅପରାଜିତାଙ୍କ କିଛି ଏକାନ୍ତ ସହଯୋଗୀଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅପରାଜିତା। ତାଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି ଟିମ୍ ଅପରାଜିତାଙ୍କ ଉପରେ ନିଲମ୍ବନ ଆଦେଶକୁ ହଟାଇବାକୁ ଦିଲ୍ଲୀ ଦରବାରରେ ଆଲୋଚନା ଚାଲିଥିବା ବିଜେପି ଅନ୍ଦରମହଲରୁ ସୂଚନା ମିଳିଛି। ସେପଟେ କିଛି କାମଧନ୍ଦା ନଥିବା ନେତାଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ଗୋଡ଼ଟଣା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିବା କିଛି ନେତାଙ୍କ ମୁହଁ ଏବେ ପୁରା ବନ୍ଦ। କାରଣ ଅପରାଜିତା ଯୁଆଡ଼େ ଯାଉଛନ୍ତି, ସେଠାରେ ଜନ ସମର୍ଥନ ଅଜାଡ଼ି ହୋଇ ପଡୁଛି। କିଛି ଦିନ ତଳେ ସାନ୍ତରାପୁର ନିକଟ ଲିଙ୍ଗିପୁରକୁ ଯାଇଥିବା ବେଳେ ଅପରାଜିତାଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ସମସ୍ତଙ୍କ ମୁହଁରେ ମ୍ୟାଡାମଙ୍କ ପ୍ରତି ଥିଲା ସ୍ନେହ ଶ୍ରଦ୍ଧା। ଏହାରି ଭିତରେ ଅପରାଜିତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦେଇ ଗୁଜବକାରୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। Bureau report, Live Life Odia.